ନୈବ ପୂଜା ନତୋହಂ ସଦା ସର୍ବଦା ଶମ୍ଭୁତୁଭ୍ୟಂ ଜରା ଜନ୍ମ ଦୁଃଖୋ ଗତାତପ୍ୟମାନಂ ପ୍ରଭୋ ପାହି ଆପନ୍ନମାମି ସ ଶମ୍ଭୋ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ଯେତେବେଳେ ପ୍ରଭୁ କୈଳାସରେ ବସିଛନ୍ତି, ମା ସତୀଙ୍କ ସହିତ ବସିଛନ୍ତି, ମା ସତୀଙ୍କର ପ୍ରଶ୍ନରେ ଭଗବାନ ସଦାଶିବ ତାଙ୍କୁ ନବଧା ଭକ୍ତିର କଥା ବୁଝାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବଧା ଭକ୍ତିର କଥା ଶୁଣି ସାରିଛନ୍ତି, ସେତେବେଳେ ପ୍ରଭୁ ସଦାଶିବ ପ୍ରତ୍ୟେକ ସମୟରେ ଯାଆନ୍ତି ଏବଂ ସମଗ୍ର ସଂସାର ଭ୍ରମଣ କରିବା ପାଇଁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବି ଶ୍ରାବଣ ମାସ ଚାଲିଛି। ଏ ସମୟରେ ଭଗବାନ ସଦାଶିବ ଏଇ ମର୍ତ୍ତ୍ୟମଣ୍ଡଳରେ ଥାଆନ୍ତି। ତେଣୁ ଏଇ ଯେଉଁ ସମୟ, ଏ ସମୟରେ ଭଗବାନ ସଦାଶିବ ଯେତେବେଳେ ମର୍ତ୍ତ୍ୟ ଭ୍ରମଣ କରିବାକୁ ଯାଆନ୍ତି, ସେତେବେଳେ ସମସ୍ତ ଭକ୍ତମାନଙ୍କର କଷ୍ଟକୁ ନିବାରଣ କରନ୍ତି। ସେଥିପାଇଁ ସେ ମର୍ତ୍ତ୍ୟ ଭ୍ରମଣ କରିବାକୁ ବାହାରିଛନ୍ତି, ବୃଷଭ ବାହନରେ ବସିଛନ୍ତି ଏବଂ ମା ସତୀଙ୍କୁ ପାଖରେ ବସେଇଛନ୍ତି, ଯାଇଛନ୍ତି ଏ ସଂସାରକୁ, ଏ ସୃଷ୍ଟିକି ଭ୍ରମଣ କରିବା ଉଦ୍ଦେଶ୍ୟରେ। ଏ ଶିବପୁରାଣର କଥାକୁ ଗୋସ୍ୱାମୀ ତୁଳସୀ ଦାସଜୀ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କ ରାମଚରିତ ମାନସରେ ଲେଖିଛନ୍ତି। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ସେଇ ସମୟକୁ କୌଣସି ଏକ କଳ୍ପରେ ସେତେବେଳକୁ ତ୍ରେତୟା ଯୁଗ ହେଇଥିଲା ଏବଂ ଭଗବାନ ସଦାଶିବ ସେତିକି ବେଳେ ହିଁ ବାହାରିଛନ୍ତି ଏ ସୃଷ୍ଟି ଭ୍ରମଣ କରିବା ଉଦ୍ଦେଶ୍ୟରେ। ସଙ୍ଗ ସତୀ ଜଗ ଜନନୀ ଭବାନୀ, ମା ସାଙ୍ଗରେ ଅଛନ୍ତି ସତୀ ଏବଂ ପ୍ରଭୁ ଯାଇଛନ୍ତି କୁମ୍ଭଜ ଋଷିଙ୍କ ପାଖକୁ, ଅଗସ୍ତ୍ୟ ଋଷିଙ୍କ ପାଖକୁ। କାହିଁକି ନା ସେଠି ଭଗବାନ ରାମଙ୍କର କଥା ଆଲୋଚନା ହୁଏ। ସେଠି ଭଗବାନ ରାମଙ୍କର କଥାକୁ ସମସ୍ତେ ଶ୍ରବଣ ମନନ କରନ୍ତି। ସେଥିପାଇଁ କୁମ୍ଭଜ ଋଷିଙ୍କ ପାଖରେ ପହଞ୍ଚିଛନ୍ତି ଭଗବାନ ସଦାଶିବ ଏବଂ ଯେତେବେଳେ କୁମ୍ଭଜ ଋଷି ଦେଖିଛନ୍ତି ମାଙ୍କ ସହିତ ଆସିଛନ୍ତି ପ୍ରଭୁ, ସେତେବେଳେ ତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ସେତେବେଳେ ତାଙ୍କୁ ବନ୍ଦନା କରିଛନ୍ତି ଏବଂ ସେଇଠି କିଛି ଦିନ ଭଗବାନ ସଦାଶିବ ରହିଛନ୍ତି ଏବଂ ଭଗବାନ ରାମଙ୍କର କଥାକୁ ଶ୍ରବଣ କରିଛନ୍ତି। ଯେତେବେଳେ ଏ ଘଟଣା ଘଟୁଛି, ସେତେବେଳେ ମା ସତୀ ସେଇଠି ଅଛନ୍ତି। ସିଏ ଭାବୁଛନ୍ତି ଯେ ଏ ସମଗ୍ର ସଂସାର ଭିତରେ ଭଗବାନ ସଦାଶିବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ୟାଙ୍କୁ ତ ଦେବଦେବ ମହାଦେବ ବୋଲି କୁହାଯାଏ। ଇଏ ପୁଣି କାହାର କଥା ଶୁଣୁଛନ୍ତି? ଇଏ ପୁଣି ଏଠି କେଉଁ ରାମଙ୍କର କଥା ଶୁଣୁଛନ୍ତି, ଯିଏକି ଯାହାଙ୍କ ବିଷୟରେ ଏତେ ସୁନ୍ଦର ଭାବରେ କୁମ୍ଭଜ ଋଷି ଚର୍ଚ୍ଚା କରୁଛନ୍ତି? ଏ କଥାକୁ ଯେତେବେଳେ ମା ସତୀ ଶୁଣୁଛନ୍ତି, ସେତେବେଳେ ସେ ତାଙ୍କ ମନ ସେଥିରେ କ'ଣ ମାନି ନାହିଁ ଯେ ଭଗବାନ ସଦାଶିବଙ୍କଠୁ ଭଳି ଆଉ ଆହୁରି କିଏ ବଡ଼ ଥାଇପାରନ୍ତି, ତାଙ୍କଠାରୁ ଭଳି ଆଉ କିଏ ଯେ ଏ ସୃଷ୍ଟିରେ ଥାଇପାରନ୍ତି, ଯାହାଙ୍କ କଥାକୁ ଭଗବାନ ସଦାଶିବ ବସିକି ଶୁଣିବେ। ତେଣୁ ସେ ସତ୍ସଙ୍ଗରେ କଥା ଶୁଣିବାରେ ଅନ୍ୟମନସ୍କ ରହିଛନ୍ତି, ସେ କଥାକୁ ଶୁଣି ନାହାନ୍ତି ଏବଂ କିନ୍ତୁ ଭଗବାନ ଶଙ୍କର ସେ କଥାକୁ ଶ୍ରବଣ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କର କଥା ସରିଛି, ସେତେବେଳେ ସମସ୍ତ ଋଷିମାନେ ବିଦାୟ ନେଇଛନ୍ତି, ଭଗବାନ ଶଙ୍କର ମଧ୍ୟ ବିଦାୟ ନେଇଛନ୍ତି। ଆସୁଛନ୍ତି ଆକାଶ ମାର୍ଗରେ, ଶୂନ୍ୟରେ ଆସୁଛନ୍ତି। ଏହି ସମୟରେ ଦେଖାଗଲା, ଭଗବାନ ଯେତେବେଳେ ତଳକୁ ଚାହିଁଲେ, ସେତେବେଳେ ଦେଖୁଛନ୍ତି ଦଣ୍ଡକାରଣ୍ୟରେ ପ୍ରଭୁ ଭଗବାନ ରାମଚନ୍ଦ୍ର। ସେତେବେଳକୁ ମା ସୀତାଙ୍କୁ ରାବଣ ନେଇଯାଇଛି ଏବଂ ସେ ଜଙ୍ଗଲ ଭିତରେ ବୁଲି ବୁଲି ଖୋଜୁଛନ୍ତି ମା ସୀତାଙ୍କୁ ଏବଂ ବିଳାପ କରୁଛନ୍ତି। ଏଇ କଥାକୁ ଭଗବାନ ସଦାଶିବ ଉପରେ ଯାଉଥିବା ଅବସ୍ଥାରେ ଦେଖିଲେ। ସେତେବେଳେ କହି ସଚ୍ଚିଦାନନ୍ଦ ଜଗ ପାବନ ଅସ କହି ଚଲେଉ ମନୋଜନ ସାବନ। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ହାତ ଟେକିଦେଲେ ଭଗବାନ ସଦାଶିବ ଉପରକୁ, ଜୟ ସଚ୍ଚିଦାନନ୍ଦ, ଜୟ ସଚ୍ଚିଦାନନ୍ଦ କହି ତାଙ୍କୁ ପ୍ରଣାମ କଲେ ଏବଂ ତାପରେ ଯିବାକୁ ଲାଗିଲେ। ସେତେବେଳେ ମା ସତୀ ଦେଖିଲେ ତଳେ କିଏ ଗୋଟେ ମଣିଷ ବୁଲୁଛି ଏବଂ ଭଗବାନ ସଦାଶିବ ତାଙ୍କୁ ଜୟ ସଚ୍ଚିଦାନନ୍ଦ ବୋଲି କହୁଛନ୍ତି। ଇଏ ତ ସଚ୍ଚିଦାନନ୍ଦ ଭଳିଆ ଦେଖାଯାଉନାହାନ୍ତି। ସଚ୍ଚିଦାନନ୍ଦ ତିନୋଟି ଶବ୍ଦର ମିଶ୍ରଣ, ଗୋଟିଏ ହେଉଛି ସତ୍, ଆଉ ଗୋଟିଏ ହେଉଛି ଚିତ୍, ଆଉ ଗୋଟିଏ ହେଉଛି ଆନନ୍ଦ। ସତ୍ ଚିତ୍ ଆନନ୍ଦର ମିଶ୍ରଣ ହେଲେ ସଚ୍ଚିଦାନନ୍ଦ ହେବ, ସିଏ ହିଁ ସଚ୍ଚିଦାନନ୍ଦ ହେଇପାରିବେ। ତେଣୁ ଇଏ ସତ୍ ନୁହନ୍ତି। କାହିଁକି ନା ସତ୍ କିଏ? ବ୍ୟାସଦେବ କହିଲେ, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। କହିଲେ ଅଧା ଶ୍ଲୋକରେ କହିବି, ଏ ସମଗ୍ର ସଂସାର ଏ ଯାହା ଗୋଟିଏ ଗ୍ରନ୍ଥ କହୁଛନ୍ତି, ଯାହା କୋଟିଏ ଗ୍ରନ୍ଥ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି, ମୁଁ ତାର ସାରାଂଶ କହିବି ଅଧା ଶ୍ଲୋକରେ। କ'ଣ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ବ୍ରହ୍ମ ହେଉଛନ୍ତି ସତ୍ୟ। ଏ ସଂସାର ଭିତରେ ସତ୍ୟ କେବଳ ହିଁ କେବଳ ବ୍ରହ୍ମ, ଆଉ ସମସ୍ତେ ହେଉଛନ୍ତି ନଶ୍ୱର, ଆଉ ସବୁକିଛି ମିଥ୍ୟା। ଆଉ ଏ କଥାକୁ ଯେତେବେଳେ ସତୀ ଚିନ୍ତା କରୁଛନ୍ତି ଯେ ଇଏ ଯଦି ସତ୍, ତାହେଲେ ଇଏ ଓ କସ ଖୋଜଇ ଅଜ୍ଞୈବ ନାରୀ, ସିଏ ଗୋଟେ ସାଧାରଣ ମଣିଷ ଭଳିଆ, ଗୋଟେ ଅଜ୍ଞାନ ଭଳିଆ, ସିଏ କ'ଣ ସ୍ତ୍ରୀକୁ ଖୋଜୁଛି ବସିକି? ଯଦି ଇଏ ବ୍ରହ୍ମ, ଇଏ ତ ସବୁକିଛି ଜାଣନ୍ତି। ବ୍ରହ୍ମର ସ୍ୱରୂପ କ'ଣ? ଅଣୋରଣୀୟାନ ମହତୋ ମହିୟାନ। ଇଏ ସମଗ୍ର ସଂସାର ଭିତରେ ଯିଏ ଅଛନ୍ତି ପୁରୀକିରି, ସିଏ ହିଁ ବ୍ରହ୍ମ ହେଇପାରିବେ। ସିଏ କ'ଣ ନାରୀ ତାଙ୍କର କେଉଁଠି ଅଛି, ତାଙ୍କ ସ୍ତ୍ରୀ କ'ଣ କେଉଁଠି ଅଛି, ସେ ଜାଣୁନାହାନ୍ତି। ଦ୍ୱିତୀୟରେ ଭଗବାନ ସଦାଶିବ କହିଲେ ଇଏ ହେଉଛନ୍ତି ଚିତ୍, ଇଏ ଚେତନ ଶକ୍ତି ୟାଙ୍କ ପାଖରେ ଅଛି। ମା ସତୀ ଚିନ୍ତା କରୁଛନ୍ତି ୟାଙ୍କ ପାଖରେ ଯଦି ଚେତନ ଶକ୍ତି ଅଛି, ଇଏ ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖି ସୀତା ମୃଗନୟନୀ। କାହାକୁ ପଚାରୁଛନ୍ତି ନା ଖଗକୁ ପଚାରୁଛନ୍ତି, ପକ୍ଷୀକି ପଚାରୁଛନ୍ତି, ମୃଗକୁ ପଚାରୁଛନ୍ତି, ଗଛକୁ ପଚାରୁଛନ୍ତି, ଲତାକୁ ପଚାରୁଛନ୍ତି। ଏଭଳିଆ ଲୋକ ଯଦି ୟାର ଚେତନ ଶକ୍ତି ଥାନ୍ତା, ଇଏ ଯଦି ଜାଣିବା ଲୋକ ହେଇଥାନ୍ତେ, ତାହେଲେ ଇଏ ଖଗକୁ, ପକ୍ଷୀକି ପଚାରିଲେ ପକ୍ଷୀ କ'ଣ ଉତ୍ତର ଦେବ ନା ମୃଗକୁ ପଚାରିଲେ ମୃଗ ଉତ୍ତର ଦେବ? ଏମାନଙ୍କୁ କାହିଁକି ପଚାରୁଛନ୍ତି? ତେଣୁ ୟାଙ୍କର ଚେତନ ଶକ୍ତି ନାହିଁ, ଇଏ ନିଶ୍ଚିତ ଭାବରେ ସତ୍ ନୁହନ୍ତି କି ଚିତ୍ ନୁହନ୍ତି। ଦ୍ୱିତୀୟରେ ହେଲା ଆନନ୍ଦ। ଆରେ ଇଏ ତ ଦେଖାଯାଉଛନ୍ତି କାନ୍ଦିଲା ଭଳିଆ, ଇଏ ତ କାନ୍ଦୁଛନ୍ତି ହିଁ, ରୋଦନ କରୁଛନ୍ତି, ତେଣୁ ଇଏ ଆନନ୍ଦ କେଉଁଠି ଅଛନ୍ତି? ତେଣୁ ସଚ୍ଚିଦାନନ୍ଦ କହିବାଟା ଭଗବାନ ସଦାଶିବଙ୍କର ଠିକ୍ ହେଲା ନାହିଁ ବୋଲି ମା ସତୀ ଚିନ୍ତା କଲେ ଏବଂ ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ ଏଇ ଯେଉଁ ବ୍ୟକ୍ତିଙ୍କୁ ସଚ୍ଚିଦାନନ୍ଦ କହିକି ନମସ୍କାର କଲେ, ଇଏ କିଏ? ଏ ୟାଙ୍କୁ ଆପଣ ଏଭଳିଆ କାହିଁକି କହିଲେ? ମୋତେ ତ ସନ୍ଦେହ ହେଉଛି ଇଏ ତ ସଚ୍ଚିଦାନନ୍ଦ ନୁହନ୍ତି। ଭଗବାନ ସଦାଶିବ କହିଲେ ଇଏ ହେଉଛନ୍ତି ସେଇ ଭଗବାନ ନାରାୟଣ, ଯିଏକି ଭଗବାନ ରାମଙ୍କର ରୂପ ନେଇକରି ଜନ୍ମ ହୋଇଛନ୍ତି ଦଶରଥଙ୍କ ଘରେ, ଯିଏକି ଏ ସଂସାରରେ ଯେଉଁ ଅସୁର ମାରି ଥାପଇ ସୁରନ ରାଖଇ ନିଜ ସ୍ତୁତି ସେତୁ ଜଗ ବିସ୍ତାର ବିଶଦ ଶଶୁ ରାମ ଜନ୍ମ କର ହେତୁ। ରାମ ସେଇଥିପାଇଁ ଜନ୍ମ ହୋଇଛନ୍ତି, ରାମ ସେଇଥିପାଇଁ ଅବତାର ନେଇଛନ୍ତି ଏ ସଂସାରକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବା ପାଇଁ। ତଥାପି ବି ମା ସତୀଙ୍କର ସେଥିରେ ମନ ମାନିଲା ନାହିଁ। ବହୁବାର ବୁଝେଇଲେ ଭଗବାନ ସଦାଶିବ, ବହୁତ କିଛି ତାଙ୍କୁ କହିଛନ୍ତି ଯେ ହେ ସତୀ, ଇଏ ହେଉଛନ୍ତି ସେଇ ଯିଏକି ଏ ସମଗ୍ର ସଂସାରର ପାଳନକର୍ତ୍ତା। ଯେତେବେଳେ ବି ଏ ସଂସାର ଭିତରେ କୌଣସି କଷ୍ଟ ଆସେ, ଯେତେବେଳେ ଲୋକମାନଙ୍କୁ ଦୁଃଖ ଆସେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ କଥା ଗୀତାରେ କୁହାହେଇଛି ସେଇ କଥାକୁ ଭଗବାନ ସଦାଶିବ ବୁଝାଉଛନ୍ତି ମା ସତୀଙ୍କୁ ଯେ ଇଏ ହେଉଛନ୍ତି ସିଏ ଯିଏକି ସଂସାର ଭିତରେ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି। ତଥାପି ବି ମା ସତୀଙ୍କର ମନ ଭିତରେ କୌଣସି ପ୍ରକାର ଆସିଲା ନାହିଁ ସେଇ ଭାବନା ଯେ ହଁ ଇଏ ପ୍ରଭୁ, ଇଏ ସେଇ ସଚ୍ଚିଦାନନ୍ଦ, କାହିଁକିନା ସେ ଆଖି ଆଗରେ ଦେଖୁଛନ୍ତି ତାଙ୍କର ଏଇ ଅବସ୍ଥା। ତେଣୁ ସେ ମନ ତାଙ୍କର ମାନିଲା ନାହିଁ। ଯେତେବେଳେ ବହୁବାର ଭଗବାନ ସଦାଶିବ ବୁଝେଇଛନ୍ତି ମା ସତୀଙ୍କୁ, ସତୀଙ୍କର ମନ ମାନି ନାହିଁ। ଭଗବାନ ସଦାଶିବ କହିଲେ ସତୀ ତୁମେ କାହିଁକି ଯାଇକି ନିଜେ ପରୀକ୍ଷା ନେଉନ? ଯଦି ପରୀକ୍ଷା କରିବ ତାହେଲେ ତ ନିଶ୍ଚିତ ଭାବରେ ଜାଣିପାରିବ ଯେ ମୁଁ ଯେଉଁ କଥା କହୁଥିଲି ଇଏ ସଚ୍ଚିଦାନନ୍ଦ କି ନୁହେଁ। ତୁମେ ଯାଇ ପରୀକ୍ଷା ନେଇପାର। ମା ସତୀ ଚିନ୍ତା କରୁଛନ୍ତି ଯେ ନିଶ୍ଚିତ ଭାବରେ ପରୀକ୍ଷା ନେବାକୁ ପଡ଼ିବ, କାହିଁକି ନା ଭଗବାନ ସଦାଶିବ ଯାହା କହୁଛନ୍ତି ସେ କଥା ଆଉ ମୁଁ ଯାହା ଦେଖୁଛି ଏ କଥା ଭିତରେ କିଛି ତାଳମେଳ ରହୁନାହିଁ, କିଛି ସାମଞ୍ଜସ୍ୟ ରହୁନାହିଁ। ମୋତେ ପରୀକ୍ଷା ତ କରିବାକୁ ପଡ଼ିବ। ମା ସତୀ ଚିନ୍ତା କରୁଛନ୍ତି ମୁଁ ଯାଇକି ପରୀକ୍ଷା ନେବି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଲୀଳା ଅଛି ସେ ଲୀଳାର ସତ୍ୟତାକୁ ଅନୁଭବ କରିବି। ତେଣୁ ମା ସତୀ ଚିନ୍ତା ବାହାରିଛନ୍ତି ପରୀକ୍ଷା ନେବା ପାଇଁ। ଭଗବାନ ସଦାଶିବ ସେତିକିବେଳେ ଚିନ୍ତା କରୁଛନ୍ତି ଯେ ଇଏ ସତୀ ଯାଉଛନ୍ତି ପରୀକ୍ଷା ନେବା ପାଇଁ, ଦେଖାଯାଉ ଆଗକୁ କ'ଣ ଘଟୁଛି। ଏକଥା ତ ନିଶ୍ଚିତ ଭାବରେ ଆମେ ଆଗକୁ ଶ୍ରବଣ କରିବା। ତେବେ ଯେଉଁ ମା ସତୀ ଆଉ ଭଗବାନ ସଦାଶିବଙ୍କର କଥା ଆମେ ଶ୍ରବଣ କରୁଛେ, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।